କେନ୍ଦୁଝର ସଦର ବ୍ଲକ କାଠବାରି ଗାଁରେ ଜେନେରେଟର ଧୂଆଁରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତରଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆକାଶୀ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ ଦୁହେଁ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି।
ଛୁଆ ତାର ଟେଣ୍ଟ ଦେଇକି ଯାଇଥିଲା ଆଉ କହିଲା, ବାପା, ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା, ସେଠି ଶୋଇବ ଯଦି ଯା। ମାନେ ହଁ କହିଲା, ସେ ଗଲା। ଯଦି ସେ ତାର ଶୋଇକି ଗଲା, ଆମେ ଘରେ ଶୋଇନୁ ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତ୍ରି 3ଟା ବେଳକୁ ମୁଁ ଯାଇକିରି ବଡ଼ ଭାଇ ଘର, ସେ ନିଆଁ ଜାଳିଲା ବେଳକୁ ମୁଁ ସେଠି ଯାଇକିରି ବସିଛି। ମୋର ଦୁଇ ଜଣ ଡାକି ଆସିଲେ, ଆସ, ବାଦଲ ତ ଏମିତି ସେମିତି, ଆଉ ଆସ କହିଲେ। ଆମେ ପାଚେରୀ ଦୌଡ଼ିକିରି ଆମେ ଯାଇକିରି ପୁଅକୁ ମୁଣ୍ଡଶାଳେ ଗୋଡ଼ଶାଳେ ବସି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।